ସ୍ୱାଗତମ, ନମୋ ନମଃ। ଆଜିର ସଂସ୍କୃତ କାଳାଂଶକୁ ପଞ୍ଚମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତୁମ ସରସ୍ଵତୀ ସଂସ୍କୃତ ଭାଷା ସୋପାନମ ପୁସ୍ତକର ଦ୍ୱିତୀୟ ପାଠଟି ଅଧ୍ୟୟନ କରିବା। ଏହି ଅଧ୍ୟାୟଟିରେ ଆମେ ଏକବଚନମ ଓ ବହୁବଚନମ ଶବ୍ଦର ବ୍ୟବହାର ସମ୍ବନ୍ଧରେ ଜାଣିବା। ଯଥା ଏକବଚନମ ବାଳକଃ ହସ୍ତେନ ଲିଖତି, ବାଳକଟି ହାତରେ ଲେଖୁଛି। ବହୁବଚନମ ବାଳକାଃ ହସ୍ତେନ ଲିଖନ୍ତି, ବାଳକମାନେ ହାତରେ ଲେଖୁଛନ୍ତି। ଏକବଚନମ ଅହଂ କନ୍ଦୁକେନ ଖେଳାମି, ମୁଁ ବଲ୍ରେ ଖେଳୁଛି। ବହୁବଚନମ ବୟಂ କନ୍ଦୁକେନ ଖେଳାମଃ, ଆମ୍ଭେମାନେ ବଲ୍ରେ ଖେଳୁଛୁ। ଏବେ ଆମେ ଦେଖିବା ଦ୍ୱିତୀୟ ପାଠରେ କିପରି ଏକବଚନ ଓ ବହୁବଚନର ବ୍ୟବହାର ହୋଇଛି। ବାଳକଃ ହସ୍ତେନ ଲିଖତି, ବାଳକଟି ହାତରେ ଲେଖୁଛି। ବାଳକାଃ ହସ୍ତେନ ଲିଖନ୍ତି, ବାଳକମାନେ ହାତରେ ଲେଖୁଛନ୍ତି। କୃଷକଃ ହଳେନ କର୍ଷତି, କୃଷକଟି ହଳରେ ଚାଷ କରୁଛି। କୃଷକାଃ ହଳେନ କର୍ଷନ୍ତି, କୃଷକମାନେ ହଳରେ ଚାଷ କରୁଛନ୍ତି। ଛାତ୍ରଃ ଯାନେନ ଯାତି, ଛାତ୍ରଟି ଗାଡ଼ିରେ ଯାଉଛି। ଛାତ୍ରାଃ ଯାନେନ ଯାନ୍ତି, ଛାତ୍ରମାନେ ଗାଡ଼ିରେ ଯାଉଛନ୍ତି। ଆଚାର୍ଯ୍ୟଃ ସୁଧାଖଣ୍ଡେନ ଲିଖତି, ଆଚାର୍ଯ୍ୟ ବା ଗୁରୁଜୀ ଚଖଡ଼ିରେ ଲେଖୁଛନ୍ତି। ଆଚାର୍ଯ୍ୟାଃ ସୁଧାଖଣ୍ଡେନ ଲିଖନ୍ତି, ଆଚାର୍ଯ୍ୟମାନେ ଚଖଡ଼ିରେ ଲେଖୁଛନ୍ତି। ଜନଃ ଦ୍ୱିଚକ୍ରେଣ ଗଚ୍ଛତି, ଲୋକଟି ସାଇକେଲରେ ଯାଉଛି। ଜନାଃ ଦ୍ୱିଚକ୍ରେଣ ଗଚ୍ଛନ୍ତି, ଲୋକମାନେ ସାଇକେଲରେ ଯାଉଛନ୍ତି। ଅଶ୍ୱଃ ବେଗେନ ଧାବତି, ଘୋଡ଼ାଟି ଜୋରରେ ଧାଉଁଛି। ଅଶ୍ୱାଃ ବେଗେନ ଧାବନ୍ତି, ଘୋଡ଼ାମାନେ ଜୋରରେ ଧାଉଁଛନ୍ତି। ଅହଂ କର୍ଣ୍ଣଦ୍ୱୟେନ ଶୃଣୋମି, ମୁଁ କାନ ଦୁଇଟିରେ ଶୁଣୁଛି। ବୟଂ କର୍ଣ୍ଣଦ୍ୱୟେନ ଶୃଣାମଃ, ଆମ୍ଭେମାନେ କାନ ଦୁଇଟିରେ ଶୁଣୁଅଛୁ। ଅହଂ କନ୍ଦୁକେନ କ୍ରୀଡ଼ାମି, ମୁଁ ବଲ୍ରେ ଖେଳୁଛି। ବୟଂ କନ୍ଦୁକେନ କ୍ରୀଡ଼ାମଃ, ଆମ୍ଭେମାନେ ବଲ୍ରେ ଖେଳୁଅଛୁ। ନରଃ ଶକଟେନ ଗଚ୍ଛତି, ଲୋକଟି ଶଗଡ଼ ଗାଡ଼ିରେ ଯାଉଛି। ନରାଃ ଶକଟେନ ଗଚ୍ଛନ୍ତି, ଲୋକମାନେ ଶଗଡ଼ ଗାଡ଼ିରେ ଯାଉଛନ୍ତି। ଏବେ ଏହି ବାକ୍ୟଗୁଡ଼ିକରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ବିଷୟରେ ଜାଣିବା। ହସ୍ତେନ ମାନେ ହାତରେ, ହଳେନ ହଳରେ, ସୁଧାଖଣ୍ଡେନ ଚଖଡ଼ିରେ, ଯାନେନ ଗାଡ଼ିରେ, ଦୁଇଚକ୍ରେଣ ଅର୍ଥାତ୍ ସାଇକେଲରେ, ବେଗେନ ମାନେ ଜୋରରେ ବା ଦ୍ରୁତ ଗତିରେ, କର୍ଣ୍ଣଦ୍ୱୟେନ କାନ ଦୁଇଟିରେ, କନ୍ଦୁକେନ ମାନେ ବଲ୍ରେ ବା ପେଣ୍ଡୁରେ, ଶକଟେନ ମାନେ ଶଗଡ଼ରେ। ପିଲାମାନେ, ଏହି ଅଧ୍ୟାୟଟିକୁ ତୁମେମାନେ ଭଲ ଭାବରେ ଅଭ୍ୟାସ କରିନେବ। ଆସନ୍ତା କାଳାଂଶରେ ଆମେ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଧନ୍ୟବାଦ।